16 ନମ୍ବର ଜାତୀୟ ରାଜପଥ ବଡ଼ ପୋଖରିଆ ଛକ ନିକଟରେ ଅଟୋକୁ ପଛରୁ ଧକ୍କାଦେଲା ଖଲ୍ଲିକୋଟ ବିଧାୟକଙ୍କ କାର। ଅଟୋରେ ଥିବା ସମସ୍ତ ଯାତ୍ରୀ ଆହତ। ଅଳ୍ପକେ ବର୍ତ୍ତିଲେ ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ଅଟୋରେ ଥିବା ଆହତ ଦୁଇ ଯାତ୍ରୀଙ୍କୁ ବଡ଼ ପୋଖରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। OD 02 BT 5115 ଏକ ହୁଣ୍ଡାଇ କାରରେ ବିଧାୟକ ଖଲ୍ଲିକୋଟରୁ ଭୁବନେଶ୍ୱର ଯାଉଥିବା ବେଳେ ବଡ଼ ପୋଖରିଆ ଛକ ନିକଟରେ ଏକ ଅଟୋ OD 02 AV 3159କୁ ପଛରୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଶିକାର ହୋଇଥିବା ସମସ୍ତେ ସୁସ୍ଥ ଅଛନ୍ତି।
ଗାଡ଼ି ଆଗରେ ଗୋଟେ ଅଟୋ ଯାଉଥିଲା, ତା ପଛରେ ଏଇଟା ଆସୁଥିଲା। ସେ ଅଟୋବାଲା ହଠାତ୍ ରାଇଟ୍ ଟର୍ନ ନେଇଯାଇଛି, ଇଏ ତା ପଛକୁ ଆସିଛି। ସେଇ ସମୟରେ ଅଟୋଙ୍କ ସହିତ ଯେହେତୁ ସିଏ ନେଇଛି, ଟର୍ନ କରିଛି, ସେଇ ସମୟରେ କେମିତି ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି।
ସାର୍।
ମୋର ବି ଟିକେ ମାଇନର ଗୋଟେ ଇଞ୍ଜୁରି ହେଇଥିଲା ଏଇ ଫୋର୍ ହେଡ଼୍, ଆଉ ଭଗବାନ ଦୟାରୁ କିଛି ବିଶେଷ କିଛି ହେଇନି।
ଅଟୋରେ
ତାଙ୍କର ଟିକେ ମାଡ଼ ହେଇଛି, ସେ ଟାଙ୍ଗି ହସ୍ପିଟାଲକୁ ଯାଇଥିଲେ। ତାଙ୍କର ବି ବିଶେଷ କିଛି ହେଇନି, ଗୋଡ଼କୁ ଟିକେ ମାଡ଼ ହେଇଛି।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।